ଛାତ୍ରକୁ ଦୁଷ୍କର୍ମ କଲେ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଏହି ଶିକ୍ଷୟିତ୍ରୀ ଜଣକ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ମଦ ପିଆଇ ଦୁଷ୍କର୍ମ କରିଛନ୍ତି, ଯାହା ଏବେ ସେ ଦଣ୍ଡ ଭୋଗିବେ। ଏହି ଶିକ୍ଷୟିତ୍ରୀ ଜଣକ ଥରେ କି ଦୁଇଥର ଦୁଷ୍କର୍ମ କରିଛନ୍ତି ତାହା ନୁହେଁ, ପ୍ରାୟ 20ରୁ ଅଧିକ ଥର ଅଷ୍ଟମ ଶ୍ରେଣୀ ଛାତ୍ରକୁ ଦୁଷ୍କର୍ମ କରିଛନ୍ତି। ଏବେ 30 ବର୍ଷ ଜେଲରେ ସଜା କାଟିବେ ଶିକ୍ଷୟିତ୍ରୀ। ଆମେରିକାର ମେରିଲ୍ୟାଣ୍ଡର ନାବାଳକ ସହ ଶାରୀରିକ ସମ୍ପର୍କ ରଖି 30 ବର୍ଷ ପାଇଁ ଜେଲ୍ ଯାଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଆମେରିକାର ଗଣମାଧ୍ୟମ ଖବର ଅନୁସାରେ 32 ବର୍ଷୀୟ ବୟସ୍କା ଶିକ୍ଷୟିତ୍ରୀ ଜଣକ ଗତ ବର୍ଷ ନଭେମ୍ବର 7ରେ ପୋଲିସ ନିକଟରେ ସରେଣ୍ଡର କରିଥିଲେ। ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରକୁ ମଦ, ଗଞ୍ଜେଇ ଭଳି ନିଶାଦ୍ରବ୍ୟ ଦେଇ ତା ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ ରହିଛି। ଖବର ଅନୁସାରେ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ କରାଯିବା ସହିତ 30 ବର୍ଷ ପାଇଁ ଜେଲକୁ ପଠାଇଛନ୍ତି କୋର୍ଟ। ଜେଲରୁ ମୁକୁଳିବା ପରେ ତାଙ୍କୁ 25 ବର୍ଷ ପର୍ଯ୍ୟନ୍ତ ଯୌନ ଅପରାଧ ଭାବରେ ପଞ୍ଜୀକୃତ କରାଯିବ ଏବଂ ନଜରବନ୍ଦୀ କରି ରଖାଯିବ। ତାଙ୍କ ନିଜ ଛୁଆ ବ୍ୟତୀତ ଅନ୍ୟ ନାବାଳକ ଓ ନାବାଳିକାଙ୍କ ସହ ସେ ଏକାକୀ ମିଶିପାରିବେ ନାହିଁ। ରିପୋର୍ଟ ଅନୁସାରେ ଶିକ୍ଷୟିତ୍ରୀ ଜଣକ ନାବାଳକ ଛାତ୍ରକୁ ମଦ ଓ ଗଞ୍ଜେଇ ଭଳି ନିଶାଦ୍ରବ୍ୟ ଦେଇ ତାଙ୍କ ସହ ବିଭିନ୍ନ ସ୍ଥାନରେ ପ୍ରାୟ 20ରୁ ଅଧିକ ଥର ଶାରୀରିକ ସମ୍ପର୍କ ରଖିଥିଲେ। 2015 ମସିହା ଜାନୁଆରୀରୁ ମେ ମାସ ମଧ୍ୟରେ ଏଭଳି କାଣ୍ଡ ଭିଆଇଥିଲେ ଯୌନ ପିପାସୀ ଶିକ୍ଷୟିତ୍ରୀ। ସମାନ ସ୍କୁଲରେ ସେ ପ୍ରାୟ 2 ବର୍ଷରୁ ଅଧିକ ସମୟ ଧରି ଶିକ୍ଷକତା କରୁଥିଲେ। ଅଭିଯୋଗ ପରେ ସେ ସରେଣ୍ଡର କରି ନିଜ ଦୋଷ ମାନିଥିଲେ। Bureau report, Dumani TV.